ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ କେନ୍ଦ୍ର ସରକାର କେଉଁମାନଙ୍କୁ ନେଇ ଗଠିତ ତାହା ବିଷୟରେ ଜାଣିବା। ହେଲା ପିଲାମାନେ, ଦେଖ, ପୂର୍ବ ଅଧ୍ୟାୟରେ ଆମେ ରାଜ୍ୟ ସରକାର କିଭଳି ଭାବରେ ଗଠନ ହୋଇଥିଲା ଆମେ ଆଲୋଚନା କରିଥିଲେ। ଯଦି ତୁମେ ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାକୁ ଯାଇ ଦେଖିନେବ। ହେଲା, ଦେଖ, ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସମୂହ ଶାସନ ପାଇଁ ଜାତୀୟ ସ୍ତରରେ ଆମ ଦେଶର ରାଜଧାନୀ ନୂଆଦିଲ୍ଲୀଠାରେ କେନ୍ଦ୍ର ସରକାର ଗଠନ କରାଯାଇଛି। ରାଜ୍ୟ ଶାସନ ଭଳି କେନ୍ଦ୍ର ଶାସନର ତିନୋଟି ଅଙ୍ଗ ରହିଛି, ଯଥା ଆଇନ ଗଢ଼ିବା, ଆଇନକୁ କାର୍ଯ୍ୟକାରୀ କରିବା, ଆଇନର ତର୍ଜମା କରିବା। ହେଲା ପିଲାମାନେ, ଦେଖ, ଆଇନ ଗଢ଼ିବା, ଆଇନକୁ କାର୍ଯ୍ୟକାରୀ କରିବା, ଆଇନର ତର୍ଜମା କରିବା। ହେଲା ପିଲାମାନେ, ଏହି ତିନୋଟି ଶାସନ ବ୍ୟବସ୍ଥା ରହିଛି, ହଁ ନାଇଁ ପିଲାମାନେ? ତାପରେ ଦେଖ, ଆଇନ କିଏ ଗଢ଼ିଥାଏ? ସଂସଦ ଗଢ଼ିଥାଏ। ହେଲା ପିଲାମାନେ, ସଂସଦରେ କିଏ କିଏ ରହିଥାନ୍ତି? ଲୋକସଭା ସଦସ୍ୟମାନେ, ରାଜ୍ୟସଭା ସଦସ୍ୟମାନେ ଏବଂ ରାଷ୍ଟ୍ରପତି ରହି ସଂସଦରେ ଆଇନ ଗଢ଼ିଥାନ୍ତି। ହେଲା ପିଲାମାନେ, ଆଇନ ତ ଗଢ଼ିଦେଲେ, ତାହେଲେ ଆଇନକୁ କିଏ କାର୍ଯ୍ୟକାରୀ କରିବ? ଦେଖ, ମନ୍ତ୍ରୀ ପରିଷଦ ମାନେ ଏବଂ ସଚିବ। ହେଲା ପିଲାମାନେ, ମନ୍ତ୍ରୀ ପରିଷଦ ଏବଂ ସଚିବ ଆଇନକୁ କାର୍ଯ୍ୟକାରୀ କରିଥାନ୍ତି। ହେଲା ପିଲାମାନେ, ତାପରେ ସେ ଆଇନକୁ କିଏ ତର୍ଜମା କରିବ? ପିଲାମାନେ କୁହ, କିଏ ତର୍ଜମା କରିବ? ସର୍ବୋଚ୍ଚ ନ୍ୟାୟାଳୟ ଆଇନର ତର୍ଜମା କରିଥାନ୍ତି। ହେଲା ପିଲାମାନେ, ତାପରେ ଦେଖ, ଆମ ଦେଶର ଆଇନ କିପରି ଗଢ଼ାଯାଏ ଓ କାର୍ଯ୍ୟକାରୀ ହୋଇଥାଏ ତାହା ବିଷୟରେ ମଧ୍ୟ ଆମେ ଜାଣିବା। ହେଲା, ଦେଖ, ଆମ ଦେଶରେ ଆଇନ ଗଢ଼ିବା ପାଇଁ ପାର୍ଲାମେଣ୍ଟ ବା ସଂସଦ ରହିଅଛି। ଏଥିରେ ଦୁଇଟି ସଭା ଅଛି, ଗୋଟିଏ ଲୋକସଭା ଓ ଅନ୍ୟଟି ରାଜ୍ୟସଭା। ହେଲା ପିଲାମାନେ, ରାଷ୍ଟ୍ରପତି ମଧ୍ୟ ପାର୍ଲାମେଣ୍ଟର ଏକ ଅଂଶ। ଆସ, ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କ ବିଷୟରେ କିଛି ଜାଣିବା। ଲୋକସଭାର ସଭ୍ୟମାନେ ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି, କିନ୍ତୁ ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବେ ରାଜ୍ୟମାନଙ୍କ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। କେତେକ ସଦସ୍ୟଙ୍କୁ ରାଷ୍ଟ୍ରପତି ମନୋନୟନ କରନ୍ତି। ଲୋକସଭାରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରେ, ସେହି ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦିଅନ୍ତି। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ରାଷ୍ଟ୍ରପତି କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀମାନଙ୍କୁ ମଧ୍ୟ ନିଯୁକ୍ତି ଦିଅନ୍ତି। ସବୁ ମନ୍ତ୍ରୀମାନଙ୍କୁ ନେଇ କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଢ଼ାଯାଏ। ପ୍ରଧାନମନ୍ତ୍ରୀ ସେମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କରନ୍ତି। ପ୍ରତ୍ୟେକ ମନ୍ତ୍ରୀ ନିଜ ନିଜ ବିଭାଗର ଦାୟିତ୍ୱ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ତୁଳେଇଥାନ୍ତି। କେନ୍ଦ୍ର ସଚିବାଳୟରେ ଥିବା ସଚିବ ଓ ଅନ୍ୟାନ୍ୟ କର୍ମଚାରୀମାନେ ମନ୍ତ୍ରୀମାନଙ୍କୁ ଶାସନ କ୍ଷେତ୍ରରେ ସାହାଯ୍ୟ କରନ୍ତି। ହେଲା ପିଲାମାନେ, ଏହାପରେ ଦେଖ, ଲୋକସଭା ଓ ରାଜ୍ୟସଭା ସମ୍ପର୍କିତ ତଥ୍ୟ ଜାଣିବା। ହେଲା ପିଲାମାନେ, ରାଜ୍ୟସଭା ହେଉଛି ଏକ ସ୍ଥାୟୀ ସଭା। ହେଲା ପିଲାମାନେ, ଲୋକସଭା ହେଉଛି ଏହା ଏକ ସ୍ଥାୟୀ ସଭା ନୁହେଁ, ଏହାର କାର୍ଯ୍ୟକାଳ 5 ବର୍ଷ। ହେଲା ପିଲାମାନେ, ରାଜ୍ୟସଭା କେଉଁଠାରେ ଅଛି? ଦିଲ୍ଲୀଠାରେ ଅଛି। ଲୋକସଭା ମଧ୍ୟ ଦିଲ୍ଲୀଠାରେ ଅଛି। ହେଲା ପିଲାମାନେ, ରାଜ୍ୟସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି, କିନ୍ତୁ ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ରାଜ୍ୟସଭାରେ ଉପରାଷ୍ଟ୍ରପତି ଏହି ସଭାର ସ୍ଥାୟୀ ସଭାପତି, କିନ୍ତୁ ଲୋକସଭାରେ ବାଚସ୍ପତି ଏହି ସଭାର ସଭାପତି। ରାଜ୍ୟସଭାର ସଦସ୍ୟମାନଙ୍କର 6 ବର୍ଷ ରହନ୍ତି, କିନ୍ତୁ ଲୋକସଭାର ସଭ୍ୟମାନେ 5 ବର୍ଷ ରହନ୍ତି। ରାଜ୍ୟସଭାରେ ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଭ୍ୟ ଅବସର ନିଅନ୍ତି, ସେମାନଙ୍କ ସ୍ଥାନରେ ନୂଆ ସଭ୍ୟ ଆସନ୍ତି, କିନ୍ତୁ ଲୋକସଭାରେ ସଭ୍ୟ ଆସନ୍ତି ନାହିଁ। ହେଲା ପିଲାମାନେ, ତାପରେ ଦେଖ, ରାଜ୍ୟସଭାରେ ଲୋକସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର ହୁଏ, କିନ୍ତୁ ଲୋକସଭାରେ ଲୋକସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର ହୁଏ। ହେଲା ପିଲାମାନେ? ଦେଖ, ରାଜ୍ୟସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା 10 ଜଣ ଯାଇଥାନ୍ତି। ହେଲା ପିଲାମାନେ? କିନ୍ତୁ ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା 21 ଜଣ ନିୟୋଜିତ ହୋଇଥାନ୍ତି। ହେଲା ପିଲାମାନେ? ଆମେ ଦେଖ, ରାଜ୍ୟସଭା ଓ ଲୋକସଭା ବିଷୟରେ ଆମେ କିଛି ତଥ୍ୟ ଜାଣିଲେ। ଏହି ଛବିଟିକୁ ଦେଖ। ଏହି ଛବିଟି ତ ନିଶ୍ଚିତ ଭାବରେ ଜାଣିପାରିଥିବ, ଯାହାକି ସଂସଦ ଭବନ, ହଁ ନାଇଁ ପିଲାମାନେ? ତାପରେ ଦେଖ, ଆମେ ରାଜ୍ୟସଭା, ଲୋକସଭା, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ମନ୍ତ୍ରିମଣ୍ଡଳ ବିଷୟରେ ଜାଣିଲେ। ଆସ ଆମେ ରାଷ୍ଟ୍ରପତିଙ୍କ ବିଷୟରେ କିଛି ଜାଣିବା। ହେଲା ପିଲାମାନେ? ଦେଖ, ରାଷ୍ଟ୍ରପତିଙ୍କ ଦ୍ୱାରା କ'ଣ କ'ଣ ହୋଇଥାଏ? ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଷ୍ଟ୍ରପତି। ହେଲା ପିଲାମାନେ? ସେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ତାଙ୍କର କାଳ 5 ବର୍ଷ ହୋଇଥାଏ। ହେଲା ପିଲାମାନେ? ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର ପରାମର୍ଶ କ୍ରମେ ସବୁ କାର୍ଯ୍ୟ କରିଥାନ୍ତି। ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନ ବିଚାରପତି ପ୍ରଭୃତିଙ୍କୁ ନିଯୁକ୍ତି ଦିଅନ୍ତି। ହେଲା? ତାପରେ ଦେଖ, ଜରୁରୀକାଳୀନ ପରିସ୍ଥିତିରେ ରାଜ୍ୟମାନଙ୍କର କାର୍ଯ୍ୟଭାର ଗ୍ରହଣ ମଧ୍ୟ କରିଥାନ୍ତି। ତାପରେ ଦେଖ, ସ୍ଥଳବାହିନୀ, ଆକାଶ ବାହିନୀ ଓ ନୌବାହିନୀର ରାଷ୍ଟ୍ରପତି ମୁଖ୍ୟ ଅଟନ୍ତି। ହେଲା ପିଲାମାନେ? ତାପରେ ଦେଖ, ଲୋକସଭା, ରାଜ୍ୟସଭା ଓ ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ହେଲା ପିଲାମାନେ? ଦେଖ, ଆମେ ରାଷ୍ଟ୍ରପତିଙ୍କ ବିଷୟରେ ମଧ୍ୟ ଜାଣିଲେ, ହଁ ନା ନାଇଁ ପିଲାମାନେ? ଦେଶର ଶାସନ ଠିକ୍ ଚାଲିଛି କି ନାହିଁ, ତାହା ଦେଖିବା ପାଇଁ ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ରହିଛି। ଏହା ଦିଲ୍ଲୀଠାରେ ଅବସ୍ଥିତ। ଭାରତର ସମ୍ବିଧାନକୁ ଏହା ସୁରକ୍ଷା ପ୍ରଦାନ କରି ଭାରତ ଶାସନ ସମ୍ପର୍କୀୟ ବିଭିନ୍ନ ନୀତି ନିୟମ ସମ୍ବିଧାନରେ ମଧ୍ୟ ଲେଖା ଅଛି। ହଁ ନାଇଁ ପିଲାମାନେ? ତାହେଲେ ଆଜି ପାଇଁ ଏତିକି। ଆମେ ପରବର୍ତ୍ତୀ ଅଧ୍ୟାୟରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ସ୍ୱାୟତ୍ତ ଶାସନ ସଂସ୍ଥା ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଜାଣିବା। ହେଲା ପିଲାମାନେ? ତାହେଲେ ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।